କଣ ପନିର କଣ ଗୋଡଉଥିଲୁ ତୁ? ଖଣ୍ଡା କାଟି ଧରିକି ହାଣିବା କଥା। ତୁ ଗୋଟେ ଗାନ୍ଧୀବାଦୀର ଝିଅଟି।
ମୋ ବାପା।
ଆଉ
ଶ୍ୱଶୁରଜୀ, ଶିଖ ଶିଖ, ଏ କଥାଟା ଟିକେ ମୋ ବାପାଙ୍କ ଠାରୁ ଭଲସେ ଶିଖ। ତମେ କୋଉଠୁ ଶିଖିବ ଯେ? ତମେ ଯଦି ଶିଖିଥାନ୍ତ, ତମେ କଣ ଶ୍ୱଶୁରଜୀ ହେଇଥାନ୍ତ? ତମେ ବାପା ହେଇଥାନ୍ତ।
ମୁଁ ସଦାବେଳେ, ତୁ ତ ଜାଣିଛୁ, ମୁଁ ଗାନ୍ଧୀ ବାର୍ତ୍ତା ବାଣ୍ଟେ।
ହଁ, ଗାନ୍ଧୀ ବାର୍ତ୍ତା। ଇଏ ଲେଲିନ ମହାନ୍ତି କହିଲା ଭଳିଆ ଗାନ୍ଧୀ ବାର୍ତ୍ତା ତମେ ବାଣ୍ଟୁଚ।
ନାଇଁ, କଣ ଲେଲିନ ମାନେ ଖରାପ କହିଲେ? ତମେ ବିଚ୍ ରାସ୍ତା ଉପରେ ସେ ବିଞ୍ଝାରପୁର ମହିଳାକୁ ଉଲଗ୍ନ କରିକି ତାକୁ ବାଡ଼େଇବ, ସେଇଥିପାଇଁ ସେ କହିଲେ ତାଙ୍କ ଦଳର ସେ ନୁହେଁ। କଣ ସେ ଖରାପ କହିଲେ? ହରେ, ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି। ସେଇଥିପାଇଁ ଗଲା ମୂଳୁରୁ ଏକାଥରକେ ପଛେଇକି କାଟିଦେଲେ, ସରିଗଲା କଥା।
କାଲି କଣ ସେତିକି?
ଆଉ?
ଆଜି ଲେଲିନ ମହାନ୍ତି ସେ ବିଞ୍ଝାରପୁର କଥା କହିଲେଣି, କାଲି ସେ ଚଣ୍ଡୀବସ୍ତ କେସରେ ମଧ୍ୟ କହିବେ ସେ ଲୋକ ବି ଆମର ନୁହଁ।
ଆଉ ଗଲା।